ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ଆମ ଘରେ ଚାଲିଛି କ'ଣ ଦେଖନ୍ତୁ। ଆମେ ସମସ୍ତେ ଅଛୁ। ଏଇଟା ଯେଉଁ ହର ଘର ତ୍ରିରଙ୍ଗା ଅଭିଯାନ ଚାଲିଥିଲା ଆମର ପ୍ରଧାନମନ୍ତ୍ରୀଙ୍କ କଥା ଅନୁସାରେ।
ନିନିକି ଧରିଦିଅ ତ।
ତ ଏଇଟା ଆମ ଘରେ ବି ଏଠି ସମସ୍ତେ, ଆମ ଗାଁରେ ସମସ୍ତଙ୍କ ଘରେ ଘରେ ଦେଖନ୍ତୁ, ସେପଟେ ବି ଉଡ଼ୁଛି।
ଦେଖେଇଦେ।
ସମସ୍ତଙ୍କ ଘରେ, ରୁହ। ସମସ୍ତଙ୍କ ଘରେ ଦେଖନ୍ତୁ ବନ୍ଧା ହେଇଛି ଛାତ ଉପର ମାନଙ୍କରେ। ଆମର ବି ଆଜି ଚାଲିବ। ଏ ଦେଖନ୍ତୁ ନିନି କେମିତି, ମୋ ଝିଅ କେମିତି ତ୍ରିରଙ୍ଗା ଧରିକିରି ଉଡ଼ଉଛି।
ଇଟା ଲାଗୁଛି।
ତ ଆମ ଘରେ ବି ପତାକା ବନ୍ଧା ଚାଲିଛି। ଇଏ ବାନ୍ଧୁଛନ୍ତି ପତାକା, ଦେଖନ୍ତୁ।
ମୋଦି ଲାଗି ଇଟା ସବୁ ଅଗଷ୍ଟ 15, ଅଗଷ୍ଟ 15 ବାଗି ଏକଟା।
ତ ଏଇଟା ଗୋଟେ ବହୁତ ବଢ଼ିଆ ଅଭିଯାନ ଅଟେ। ସମସ୍ତଙ୍କ ଘରେ ଘରେ ଉଡ଼ୁଛି ତ୍ରିରଙ୍ଗା। ତ ଆମ ଘରେ ବି ଉଡ଼ିଗଲା ତ୍ରିରଙ୍ଗା।
ଚାଲ, ଆଉ ଏତ୍କି ଦୂର ନାଇଁ ଚଢ଼ିବ।
ଏଠି ମୋ ଝିଅ କେମିତି ଦୁଷ୍ଟ ହେଉଛି ଦେଖନ୍ତୁ।
ସିଢ଼ି ସିଢ଼ି।
ସେ ବି ଦୌଡ଼ୁଛି। ମାଡ଼ ହେଉଛି ତା କୃଷ୍ଣା ନାନା ସାଙ୍ଗରେ। ଏଇ ମୁହଁ ଲୁଚି ଯାଇଛି ସେ ଛୁଆଙ୍କର। ଟିକେ ଦେଖେଇଦେଲ ମୁହଁ ଟିକେ। ହେ ଦେଖିଗଲା ମୁହଁ। କେମିତି ମାଡ଼ ହେଉଛନ୍ତି ଦେଖନ୍ତୁ। ଶାଢ଼ୀ ଲାଗି ମାଡ଼, ଶାଢ଼ୀ ଲାଗି ମାଡ଼ ହେଉଛନ୍ତି ଦେଖନ୍ତୁ। ମୋ ଝିଅର ବଦମାସି ଟିକେ ଦେଖନ୍ତୁ କେମିତି କରୁଛି ଛାତ ଉପରେ। ରଖିଦେଇଛି, କିନ୍ତୁ ଏଇ ଚାରିଟା ଖଣ୍ଡ ଶାଢ଼ୀ ଖଣ୍ଡକୁ ଧୋଇ ନଥିଲି। ତ ସେଇଥିରେ ଦେଖନ୍ତୁ ମୋ ଝିଅ କେମିତି ଉତ୍ପାତ ହେଉଛି। ଆଉ ଗୋଟେ ସାର୍ ଆସିଗଲେ।
ଆଉ ଗୋଟେ ପତାକା ଧର ତ, ଏ ପତାକା।
ଆଉ ଗୋଟେ ସାର୍ ଆସିଗଲେ ମୋର, ଗାଧେଇ ପାଧେଇକିରି ରେଡ଼ି ହେଇଯାଇଛନ୍ତି। ସିଏ ଆଉ ଗୋଟେ ପତାକା ଧରିବେ ଏଇଖିନା।
ଦେଖିଲେ, ଦେଖିଦେ ମାର।
ଏ ଏ।
ଉଡ଼ା, ସିଧା କର, ସିଧା କର, ହଁ।
କହ, କ'ଣ କହୁ କହ।
କହିଦେ।
ଜୟ ମାତାରମ୍।
ତ ଦେଖନ୍ତୁ, ଆମର ବି ହେଇଗଲା, ବନ୍ଧା ହେଇଗଲା।
ବନ୍ଦେ।
ତ ଏମିତି ଉଡ଼ିଲେ ଗୋଟେ ବହୁତ ବଢ଼ିଆ ପ୍ରାଉଡ଼ ଫିଲ୍ ହୁଏ।
ଜୟ ଯବାନ।
ବନ୍ଦେ କହିଦେ ବାବୁ, ଆଉ ବନ୍ଦେ ସ୍ୱାଗତ ବନ୍ଦେ।
ବନ୍ଦେ ମାତରମ୍, ଜୟ ଯବାନ।
ଜୟ କିଷାନ, ଜୟ ବିଜ୍ଞାନ।
ଭାରତ ମାତା କି ଜୟ।
ତ ସାଙ୍ଗମାନେ, ଇଏ ହଳ ଛତୁ ଆମର ଆଣିଥିଲେ, ପୁଆଳ ଛତୁ, ପାଳ ଛତୁ। ତ ତାକୁ ମୁଁ ପ୍ରଥମେ ମା ଏଇଟା ବାଛି ଦେଇଛନ୍ତି ଆଉ ଥରେ ହଳଦୀ ପାଣିରେ ଦେଇ ଦେଇଛନ୍ତି ତାକୁ। ତ ସାଙ୍ଗମାନେ, ଛତୁଟା କିଛି ସମୟ ବତୁରି ଗଲାଣି। ବର୍ତ୍ତମାନ ଆମେ ତାକୁ ଚିପିକିରି ରଖିଦେବା ଟିକେ ଗୋଟେ ଜାଗାରେ। ସାଙ୍ଗମାନେ ଦେଖନ୍ତୁ, ମୁଁ ପ୍ରଥମ ଥର ହଳଦୀ ପାଣିରୁ ଛତୁକୁ ସବୁ ଚିପିକିରି ରଖିଦେଇଛି। ଆମେ ବର୍ତ୍ତମାନ ଆକୁ ଆଉ ଥରେ ବି ଚିପିକିରି ଆକୁ ଆଉ ଥରେ ହଳଦୀ ପାଣିରେ ପୁଣି ପକାଇଦେବା। ଆଉ ଟିକେ ହଳଦୀ ପକାଇଦେବା, କାରଣ ଯେତେ ବେଶୀ ହଳଦୀ ପକାଇଲେ ସେତେ ଛତୁର ଜୀବାଣୁ ସେତିକି ଯେତେ ଥିବ, ହଳଦୀ ପାଣିରେ ପକାଇଲେ କହନ୍ତି ଛତୁର ଜୀବାଣୁ ସବୁ ମରିଯାଆନ୍ତି। ତେଣୁକରି ଆମେ ତାକୁ ଆଉ ଥରେ ଭଲରେ ବତୁରେଇ ଦେବା। ଟିକେ ହଳଦୀ ପାଣିରେ ବତୁରି ସାରିଲା ପରେ ତାକୁ ପୁଣି ଆମେ ଚିପୁଡ଼ି କରି ରଖିଦେବା। ତ ଏଇଟା 5 ମିନିଟ୍ ଯାଏ ବତୁରୁ ଥାଉ। ତ ସାଙ୍ଗମାନେ, ମୁଁ ଦେଖନ୍ତୁ 2 ନମ୍ବର ଥର ବି ଯେଉଁ ହଳଦୀ ପାଣିରେ ବତୁରେଇଥିଲି ତାକୁ ବାହାର କରିଦେଇଛି, ଛାଣି ଦେଇଛି। ପୁଣି ଚୁପୁଡ଼ି ଚୁପୁଡ଼ିକିରି ବର୍ତ୍ତମାନ ତାକୁ ଭାଜିଦେବା ଆମେ, ଭଲରେ ସନ୍ତୁଳି ଦେବା ଟିକେ ତେଲରେ। ବର୍ଷା ହେଉଛି, ଆମ ସାର୍ଙ୍କର ମନ ହେଇଛି ରସୁଣ ଟିକେ ଲଙ୍କା ଟିକେ ଛେଚିକିରି ସେଥିରେ ମୁଢ଼ି ଟିକେ ଗୋଳେଇକିରି ଖାଇବେ ବୋଲି। ତ ମୁଁ ଆଗ ତାଙ୍କ ଲାଗି ରସୁଣ ଲଙ୍କା ଛଡ଼େଇ ଦେଇଛି, ଯାଉଛି ତାକୁ ଟିକେ ଛେଚିଦେବି। ତ ଦେଖନ୍ତୁ, ମୁଁ ରସୁଣ ଲଙ୍କାକୁ ଭଲରେ ଛେଚି ଦେଲିଣି, ସେଥିରେ ଟିକେ ଲୁଣ ପକାଇଦେବା। ତ ଚାଲନ୍ତୁ ଯିବା ତଳକୁ, ସାର୍ଙ୍କୁ ଖାଇବାକୁ ଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏତିକି ଅଟା ଚକଟା ସକାଳର ଥିଲା। ମୁଁ ତେଣୁକରି ଏତିକି ଅଟା ଚକଟି ସାରି ସାରି 5:30 ଆସିକିରି ହେଇଗଲାଣି। ଏଇଟା ବାପାଙ୍କର ଆଙ୍କର କ୍ଷୀର ଚାହା ରେଡ଼ି ହେଇଗଲାଣି। ଇଏ ତ ଚାହା ପିଅନ୍ତିନି, କିନ୍ତୁ ଆଜି ଟିକେ ଦେବି ଭାବୁଛି, ପିଇବେ ବୋଲିକିରି ଦେଲେ। ତ ସେ ଆମ ଭଳିଆ ଚାହାର ଅଭ୍ୟସ୍ତ ନୁହନ୍ତି, ବିଲକୁଲ ବି ନୁହନ୍ତି। ଚାହା କେତେବେଳେ କେମିତି ଯଦି ତାଙ୍କ ମନ ଥିବ ପିଅନ୍ତି, ନହେଲେ ନାହିଁ। ତ ଭାବିଛି ଟିକେ ଦେଇଦେବି ଚାହା, ଟିକେ ପିଇବେ। ବାପାଙ୍କର ପୁରା ଚିନି ଲେସ୍ ଚାହା, ମାନେ ଖାଲି ଚାହା, କ୍ଷୀର ଆଉ ଚାହା ପତିରେ ଏଇଟା ଚାହାଟା ତିଆରି ହେଇଛି। ତ ସେ ଏଇଟାକୁ ପିଇବେ। ତାଙ୍କୁ ଏମିତିଆ ଚାହା ହିଁ ପସନ୍ଦ, ତାଙ୍କୁ ବି ଚିନି ବାଲା ପସନ୍ଦ ନାହିଁ। ତ ଏଇ ଚାହା ଦୁଇ ବାପ ପୁଅଙ୍କୁ ଦେଇଦେବି, ସେ ପିଇବେ। ଆମଟା ଟିକେ ଗଲେ କରିବି। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ପାଳ ଛତୁର ତରକାରୀ, ମସଲା ଦିଆ ତରକାରୀ ବିନା ଟମାଟରରେ। ତ ଦେଖୁଥାନ୍ତୁ ମୋ ସହିତ ରେସିପି। ସାଙ୍ଗମାନେ, ମୋର ଆଳୁ ଟିକେ ସିଝା ବସେଇ ଦେଇଛି ତରକାରୀ ଲାଗି, ଆଳୁ ସିଝିଯାଉ। ତ ସାଙ୍ଗମାନେ, ମୋର ଦେଖନ୍ତୁ ଆଳୁ ବି ସିଝିଗଲା। ତ ବସେଇ ଦେଇଛି ଆମମାନଙ୍କ ଲାଗି ଚାହା, ନାଲି ଚାହା ଟିକେ ବସେଇଛି। ମା, ମୁଁ ଆଉ ସ୍ୱାତି, ଖାଲି ସ୍ୱାତି ବିସ୍କୁଟ ଟିକେ ଖାଇବ ଆଉ ମା ମୁଁ ପିଇବୁ। ଆଉ ମୋ ପୁଅ, ମୋ ଭଣଜା କେହି ପିଇବେନି ଚାହା, ମନା କଲେ। ଆମେ ସମସ୍ତେ ହେଇକିନା ମୁଢ଼ି ଇଏ ଯେଉଁ ଗୋଳେଇଲେ, ସମସ୍ତଙ୍କ ଲାଗି ଗୋଳେଇ ଦେଇଥିଲେ। ସକାଳର ଆଳୁ ତରକାରୀ ଟିକେ ଥିଲା, ତ ତାକୁ ସବୁ ଗୋଳେଇକିରି ଆମେ ଖାଇଦେଲୁ। ମୁଢ଼ି ସମସ୍ତେ ଖାଇଦେଲୁ। ଆଉ ବର୍ତ୍ତମାନ ଯାଉଛି ଚାହା ଟିକେ ଟିକେ ପିଇଦେବୁ। ମା ପଛରେ ସନ୍ଧ୍ୟା ଦେବେନି। ଆଉ ଆମେ ଚାଲୁଛୁ, ଚାହା ଟିକେ ପିଇଦେବୁ, ମୋ ଝିଅକୁ ବି ଖୁଆଇଦେବି, ତାପରେ ଆସି ପାଠ ପଢ଼ିବୁ ଟିକେ, ତାପରେ ମୁଁ ରୁଟି ତରକାରୀ କରିବି। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି। ହାଇ ସାଙ୍ଗମାନେ, ତ ମୁଁ ପଳେଇ ଆସିଲି, ପାଠ ପଢ଼େଇଦେଲୁ, ତାପରେ ମିଶିକି ସମସ୍ତେ ଟିକେ ଟିଭି ଦେଖିଲୁ। ତ ବର୍ତ୍ତମାନ ରାନ୍ଧିବା ଆମେ ଛତୁ ତରକାରୀ। ତ ଚାଲନ୍ତୁ ଦେଖୁଥାନ୍ତୁ କେମିତି କ'ଣ ମୁଁ ପ୍ରସ୍ତୁତ କରୁଛି ଛତୁ ତରକାରୀ। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ସେଥିରେ ଚିପି ରଖିଥିବା ଛତୁକୁ ସବୁକୁ ପକାଇଦେବା, ଭାଜି ଦେବା ଟିକେ ଆଗରୁ। ତ ଟିକେ ଭାଜି ଦେଉ, ଟିକେ ଆର ପାଣି ମରିଲା ପର୍ଯ୍ୟନ୍ତ ଆମେ ଭାଜିବା। ଏଥିରେ ଦେଖନ୍ତୁ କେତେ ପାଣି କିନା ବାହାରିବ। ତ ସରିଲା ପର୍ଯ୍ୟନ୍ତ, ପାଣି ସବୁ ସରିଲା ପର୍ଯ୍ୟନ୍ତ ଆମେ ଆକୁ ଭାଜିଦେବା। ତ ଚାଲନ୍ତୁ ଭାଜି ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, କେମିତି ଟିକେ ଭାଜିଲାରୁ ପାଣି ବାହାରିଗଲାଣି। ଏ ପାଣି ସବୁ ସରିଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିଦେବା ଟିକେ। ତ ସାଙ୍ଗମାନେ, ପାଣି ସରିଗଲାଣି। ଏଇଟା ଏତିକି ହିଁ ଆମେ ଆକୁ ଭାଜିବା, ଆଉ ବେଶୀ ଭାଜିବାନି। ପୁଣି ମସଲା ସହିତ ଆକୁ ଆମେ ଯେହେତୁ ଭାଜିବାର ଅଛି, ତେଣୁ ଏତିକିରୁ ଆମେ ତାକୁ କାଢ଼ିଦେବା। ତ ମୁଁ ସେଇ କଡ଼େଇରେ ଟିକେ ତେଲ ନେଇଯାଇଛି। ତେଲ ଗରମ ହେଇଗଲା, ମୁଁ ସେଥିରେ ସୋରିଷ ଫୁଟଣ ଫୁଟେଇଦେଲି। ସୋରିଷ ଫୁଟିଗଲା ପରେ ଏଇ ଦେଖନ୍ତୁ ମୋ ଝିଅକୁ କେମିତି ଆଳୁ ଗୋଟେକୁ, ସିଝିଲା ଆଳୁକୁ କେମିତି କରିକିରି ତାକୁ ହାତରେ କେମିତି ସବୁ ମଳିକିରି ରଖି ସାରିଲାଣି। କ'ଣ କଲୁ ବେଟା ହେଟା? ଏଇ କ'ଣ କଲୁ? ଆଳୁକୁ ନଷ୍ଟ କରିଦେଲୁ? ନଷ୍ଟ କରିଦେଲୁ? ଭଲ ଲାଗିଲା ନାଇଁ? ଅରେ ବଢ଼ିଆ ହେଇଛି, ବଢ଼ିଆ ହାତ ପୁରା ଡିଜାଇନ ହେଇଛି ନା ବେଟା? ବହୁତ ସୁନ୍ଦର ହେଇଛି ନାଇଁ ହାତ? ଦେଖିକିରି ମୁହଁ କହିଦେଲୁ ହଁ ବୋଲିକିରି। କେନ୍ତା କେମିତି ହେଇଛି ଦେଖେଇଦେଲୁ ହାତ। ତ ଫୁଟଣ ସବୁ ଫୁଟିଗଲା। ମୁଁ ସେଥିରେ ଦେଖନ୍ତୁ ଗୋଟା ମସଲା ଟିକେ ରଖିଦେଇଛି, ଲବଙ୍ଗ, ଗୋଲମରିଚ, ଡାଲଚିନି, 2ଟା ଅଳେଇଚ, 2ଟା ତେଜପତ୍ର ସବୁକୁ ପକାଇଦେବା। ତାପରେ ମୁଁ ସେଥିରେ ଗୋଟେ ପିଆଜକୁ କାଟି ଦେଇଥିଲି, ତାକୁ ପକାଇଦେବି। ପିଆଜକୁ ଟିକେ ନାଲି ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ତ ସାଙ୍ଗମାନେ, ମୋର ମସଲା ବଟା ହେଇଯାଇଛି। ଏଥିରେ ଅଦା, ରସୁଣ, ଧନିଆ, ଜିରା, ପୋସ୍ତ ଆଉ ସେଇଥିରେ ଗୋଟା ମସଲା ବି କିଛି ମିଶିଛି, ଯେମିତି ଗୋଲମରିଚ, ଲବଙ୍ଗ, ଅଳେଇଚ, ତେଜପତ୍ର, ଡାଲଚିନି ସବୁ ଏଥିରେ ଅଛି। ଏଇ ମସଲାଟା ମୁଁ ବାଟିକିରି ରଖିଦେଇଛି, ମିକ୍ସ ମସଲା। ତ ବର୍ତ୍ତମାନ ତାକୁ ଆମେ ଦେଇଦେବା କଡ଼େଇରେ। ପିଆଜ ହେଇଗଲାଣି, ବର୍ତ୍ତମାନ ଆମେ ସେ ମସଲାକୁ ଟିକେ ଦେଇଦେବା। ମସଲା ପକାଇଦେବା। ତାପରେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା, ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଶେଷରେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ତ ଛତୁ ତରକାରୀ ଯେହେତୁ ଆମେ ଟିକେ ଲୁଣ କଲେ ବି ଚଳିବ, ମାନେ ଅଲଣା ହେଲେ ତରକାରୀ ଭଲ ଲାଗିବନି। ବାକି ନିଜ ସ୍ୱାଦ ହିସାବରେ ଆପଣମାନେ ଲୁଣ ଟିକେ ଦେଖିକିରି ମାପି ଚୁପିକିରି ପକାଇବେ। ଆଉ ଗୋଟେ କଥା, ଆମର ଏଇଥିରେ ଟମାଟୋ ବି ପକାଇବାର ଦରକାର ନାହିଁ। ମସଲା ଟିକେ କଷି ହେଇଯାଉ। ମୁଁ ବର୍ତ୍ତମାନ ସେଥିରେ ଟିକେ ପାଣି ଜଷ୍ଟ ଆଡ଼୍ କରିବି ଆଉ ତାକୁ ଆଉ ଟିକେ କଷି ହେବା ପାଇଁ ଛାଡ଼ିଦେବା। ମୁଁ ଆଳୁକୁ ଛଡ଼େଇ ଦେଇଛି। ତାକୁ ଏମିତି ହାତରେ ମୁଁ କାଟୁନି, ଛୁରୀରେ କି ପନିକିରେ, ମୁଁ ତାକୁ ହାତରେ ଏମିତି ଏମିତି ଖଣ୍ଡ କରିଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଆମେ ସେଥିରେ ସନ୍ତୁଳିଥିବା ଛତୁ ସବୁକୁ ପକାଇଦେବା। ତାପରେ ଆମେ ତାକୁ ମସଲା ସହିତ ଟିକେ ଭଲରେ ଭାଜିଦେବା ବା କଷିଦେବା। ମସଲାର ଲୁଣ, ହଳଦୀ ଯେମିତି ସବୁ ଛତୁରେ ଭଲରେ ମିଶିଯିବ ଆଉ ଛତୁରେ ବି ସେ ସ୍ୱାଦଟା ଆସିବ। ତ ମସଲା ସହିତ ମିଶିବା ପାଇଁ ଆମେ ପୁରା ଭଲରେ ତାକୁ ଶୁଖିଲା ଶୁଖିଲା କରି ଆମେ ତାକୁ ଭାଜିଦେବା। ତ ଏଇଟା ଟିକେ ଟାଇମ୍ ଲାଗିବ, ଆପଣମାନେ ବିଲକୁଲ ବି ଅଧୈର୍ଯ୍ୟ ହେବେନି। ତାକୁ ଟିକେ ଭଲରେ ମସଲା ସହିତ ଭାଜିବେ ଛତୁକୁ। ଦେଖନ୍ତୁ, ମୁଁ 5 ମିନିଟ୍ ପରେ ଆସିଲି, ତ ଛତୁର ଅବସ୍ଥା କିଛି ଏମିତି।
ହଁ, ଆଉ ଗୋଟେ କଥା, ଆକୁ ଭାଜିଲା ବେଳେ ପୁରା ଫ୍ଲେମ୍ ଲୋ ହେବା ଦରକାର। ତ ଏଇଟାକୁ ପୁରା ଧିମି ଆଞ୍ଚରେ ଭାଜିବେ ଆପଣମାନେ। ଛତୁ ଟିକେ ଭାଜି ହେଇ ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ଯେଉଁ ଆଳୁକୁ ଖଣ୍ଡ ଖଣ୍ଡ କରିକି ରଖିଥିଲେ, ତାକୁ ବି ପକାଇବା। ତାପରେ ତାକୁ ଆଳୁ ସହିତ ବି ଆମେ ଛତୁ ଆଉ ମସଲାକୁ ଏମିତି ମିଶେଇକିରି ଟିକେ ଭାଜିବା। ଧୀର ଆଞ୍ଚ, ଧିମେଇ ଆଞ୍ଚରେ ତାକୁ ବର୍ତ୍ତମାନ ଏମିତି ଟିକେ ଭାଜିବା। ଆଳୁକୁ ବି ମସଲା ସହିତ ଭଲରେ କଷିଦେବା। ତ ଦେଖନ୍ତୁ ସାଙ୍ଗମାନେ, ମୋର ଆଳୁ ଆଉ ଛତୁ କେମିତି ଭଲରେ ଭାଜି ହେଇ ଆସିଲାଣି। ଆଉ ଦେଖନ୍ତୁ, ତଳେ ବି କେମିତି ଟିକେ ଲାଗିଗଲାଣି। ତ ବର୍ତ୍ତମାନ ଆମେ ଏଥିରେ ତ ସେଥିରେ ଆମେ ଟିକେ ମଟନ୍ ମସଲା ପକାଇଦେବା, ବାସ୍। ତାପରେ ଆମେ ତାକୁ ଭଲରେ ଗୋଳେଇଦେବା। ତ ସାଙ୍ଗମାନେ, ଏମିତି କଷିଲାଟା ତ ବହୁତ ସୁନ୍ଦର ଲାଗିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। କିନ୍ତୁ କ'ଣ କରିବା, ଆମେ ରୁଟି ଯେହେତୁ ଖାଇବା, ମୁଁ ସେଥିରେ ଟିକେ ପାଣି ଦେଇଦେବି। ଆପଣମାନେ ଆପଣମାନଙ୍କ ହିସାବରେ ପାଣି ଦେବେ। ମୁଁ ଟିକେ ବେଶୀ ଝୋଳ କରୁନି କି କମ୍ ଝୋଳ କରୁନି, ମଝିଆ ମଝିଆ କରୁଛି। ତ ଦେଖନ୍ତୁ ତରକାରୀ। ତାପରେ ଆମେ ଟିକେ ତାକୁ ଘୋଡ଼େଇକିରି ଫୁଟିବା ଲାଗି ଛାଡ଼ିଦେବା। ତ ସାଙ୍ଗମାନେ, ମୁଁ ତ ତରକାରୀ ବସେଇ ସାରିଲିଣି। ବର୍ତ୍ତମାନ ଯାଉଛି ରୁଟି କରିବି। ଦେଖୁଛନ୍ତି, ଶୁଭୁଥିବ ଆପଣମାନଙ୍କୁ ଟିକେ ଟିକେ ମୋ ସ୍ୱାତି କେମିତି ଖେଳୁଛି ତଳେ ତା ଜେଜେବାପା ଜେଜେମା ମାନଙ୍କ ସାଙ୍ଗରେ। ଶୁଣି ପାରୁଥିବେ ଆପଣମାନେ ତାର ଆବାଜ। ତ ଠିକ୍ ଅଛି, ମୁଁ ଯାଉଛି ତରକାରୀ ଫୁଟୁ ଫୁଟୁ ରୁଟିଟା କରିଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଛତୁ ତରକାରୀ ପ୍ରସ୍ତୁତ ହେଇଗଲା, ରେଡ଼ି ହେଇଗଲା। ତ ତାର କନସିଷ୍ଟେନ୍ସି ଏତିକି ହିଁ ରହିବ, ବେଶୀ ପାଣି ନାହିଁ କି ବେଶୀ ମୋଟା କଲେ ବି ଭଲ ଲାଗିବନି। ତ ଏଇଟା ହେଉଛି ଟେଷ୍ଟି ଛତୁ ତରକାରୀ ମସଲା, ଟେଷ୍ଟି ଛତୁ ମସଲା। ନିଶ୍ଚିନ୍ତ ଭାବେ ଘରେ ଟ୍ରାଏ କରିବେ, ବହୁତ ହିଁ ଭଲ ଲାଗେ। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଘରେ ନିଶ୍ଚୟ କରିବେ, ଖାଇବେ ଆଉ ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା ବୋଲିକି। ତ ମୋର ରୁଟି ବି ସରିଗଲାଣି କରା। ତ ରୁଟି ବି ସରିଗଲା ସାଙ୍ଗମାନେ, ମୁଁ ଯାଉଛି ଆଉ ଟିକେ କ'ଣ କରିବି। ତ ଏଇଟା ହେଉଛି ଗୋଟେ ଜିନିଷ, ଆଜି ସକାଳେ କରିଥିଲି ବେସନ ପିଠା ଟିକେ ଚକୁଳି, ତ ସକାଳେ ଟିକେ ଭାଜିଥିଲି। ବର୍ତ୍ତମାନ ବାପା ମନା କରୁଛନ୍ତି ଛତୁ ତରକାରୀ ଖାଇବେନି ବୋଲିକିରି। ତ ମୁଁ ଏଇଟାକୁ ହିଁ ଟମାଟୋ ଗୋଟେ ଆଉ ମସଲା ଟିକେ ଦେଇକିରି ଜୁକଜୁକିଆ କରିକିରି ତରକାରୀ ଟିକେ ତାଙ୍କ ଲାଗି କରିଦେବି। ତ ସେ ଯେହେତୁ ରୁଟି ଖାଇବେ, ତ ତାଙ୍କର ତ ଏଇଟା ବହୁତ ହିଁ ପସନ୍ଦ, ବେସନ ତରକାରୀ ବହୁତ ପସନ୍ଦ। ତୁମେ ବେସନ ତରକାରୀ କର, ବେସନ ଭଜା କର, ଆମ ବାପା ଖାଲିରେ ବି ଭାତ ଖାଇଦେବେ। ତାଙ୍କୁ ମାନେ ଆଉ କିଛି ଦରକାର ନାହିଁ, ତାଙ୍କୁ ଏଇଟା ମିଲ୍ ମେକର୍ ବହୁତ ପସନ୍ଦ। ତ ମୁଁ ଯାଉଛି ଏଇଥିରେ ହିଁ ଭଜା ଟିକେ ଭାଜିଦେବି, ମାନେ ଜୁକଜୁକିଆ କରି ମସଲା ତରକାରୀ ଟିକେ କରିଦେବି, ସେ ଖାଇଦେବେ। ହାଇ ସାଙ୍ଗମାନେ, ତ ଆମେ ସମସ୍ତେ ଖାଇ ପିଇ ସାରିଲୁ। ରାତି ଆସିକି 10:30 ହେଇଗଲାଣି, ଟାଇମ୍ ବହୁତ ହେଇଗଲାଣି। କାଲି ସକାଳେ ପୁଅର ସ୍କୁଲ ଯିବାର ଅଛି ଅଗଷ୍ଟ 15 ଲାଗି, ତ ଜଲ୍ଦି ଉଠିବାକୁ ଅଛି। ତାକୁ ସ୍କୁଲରେ 7ଟା ବେଳକୁ ପହଞ୍ଚିବା ପାଇଁ କହିଛନ୍ତି। ତ ମୋତେ ତ ତରକାରୀ ବହୁତ ହିଁ ଟେଷ୍ଟି ଲାଗିଲା, ବାକି ସମସ୍ତଙ୍କୁ ବି ଟେଷ୍ଟି ଲାଗିଲା। ମୁଁ ସେଠି ଭିଡ଼ିଓ କରିକିରି ମାନେ ମୋତେ ଏତେ ଖୁସି ଲାଗିଲା ଯେ ମୁଁ ଭିଡ଼ିଓ କରିବି ବୋଲି ଭାବୁଥିଲି, କିନ୍ତୁ ବାପା ଥିଲେ ମୁଁ ଟିକେ ନର୍ଭସ୍ ହେଇଯାଏ, ମୋତେ ଟିକେ ଖରାପ ଲାଗେ ଭିଡ଼ିଓ କରିବା ପାଇଁ। ଯେହେତୁ ନୂଆ ନୂଆ କରୁଛି ମୁଁ, ମୋତେ ଟିକେ ଭାରି ନର୍ଭସ୍ ଲାଗେ, ମୁଁ ଟିକେ କରିପାରିଲିନି। ତେଣୁକରି ମୁଁ କହିଦେଉଛି, ସତରେ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ତ ଆପଣମାନେ ନିଶ୍ଚୟ ଚେଷ୍ଟା କରିବେ ଛତୁ ତରକାରୀଟି। ମୋ ପୁଅକୁ ତ ବହୁତ ପସନ୍ଦ। ମୋ ପୁଅ ସବୁ ଖାଇଗଲା, କହିଲା ମୋତେ ବହୁତ ଭଲ ଲାଗିଲା ମା ବୋଲିକି। ବାକି ସମସ୍ତଙ୍କୁ ବି ପସନ୍ଦ ଲାଗିଲା। ଆମ ବାପା ଯେହେତୁ ଖାଇଲେନି, ବିଲକୁଲ ଟିକେ ବି ଚାଖିଲେନି, ସେ ବେସନ ଭଜା ଯେଉଁ ଭାଜିଥିଲି ତାକୁ ସେଇଥିରେ ଖାଇଲେ ରୁଟି। ଆପଣମାନେ ବି ସମସ୍ତେ ଘରେ ଘରେ ପତାକା ଟାଙ୍ଗିଛନ୍ତି କି ନାହିଁ? ଜଲ୍ଦି ନ ଟାଙ୍ଗିଛନ୍ତି, ଜଲ୍ଦି କାଲିକି ଟାଙ୍ଗି ଦେବେ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ କହିଛନ୍ତି ଯେହେତୁ ସମସ୍ତେ କରି କରି ଆମର ଏପଟେ ବି ସମସ୍ତେ ଘରେ ଘରେ ନିଜର ପତାକା ଉଡ଼େଇଛନ୍ତି, ମାନେ ରଖିଛନ୍ତି। ଠିକ୍ ଅଛି ସାଙ୍ଗମାନେ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରିକି କହିବେ। ମୋ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟେ ଭଲ ବ୍ଲଗ୍ରେ। ବାଏ।